ଜୟ ଜଗନ୍ନାଥ ଲୁଲୁ, ଯେତେବେଳେ ଯାତ୍ରା ଗ୍ରାଣ୍ଡ ମହଲର ଭାର କାନ୍ଧିବାକୁ ଯାଉଛନ୍ତି 2025-26 ବର୍ଷ, ଆଗାମୀ ଦିନରେ ଅନେକ ଯାତ୍ରା ଅନୁଷ୍ଠାନ ଆମେ ଘଟିଛି, କିନ୍ତୁ ଭାବୁଛନ୍ତି ଏଇ ଯୋଉ କଳାକାରକୁ ନେଇକି ଯାଇ ଯାତ୍ରା ଗ୍ରାଣ୍ଡ ମହଲ ପ୍ରଯୋଜକ ନିରଞ୍ଜନ ବାବୁ ଆଉ ସହ ପ୍ରଯୋଜିକା ପୂଜାରାଣୀଙ୍କ ନେତୃତ୍ୱରେ ଯୋଉ ଦାୟିତ୍ୱ ବହନ କରୁଛନ୍ତି, କଣ ଟିମ୍ଟାକୁ ସଜାଡ଼ିବେ ବୋଲି ଆଗାମୀ ଦିନରେ ପାଲିଛ?
ଜୟ ଜଗନ୍ନାଥ। ପ୍ରଥମ ଯାତ୍ରା ଦରବାର ଚ୍ୟାନେଲକୁ ମୋର ସ୍ୱାଗତ। ମୁଁ ବହୁତ ଚିନ୍ତା କରିକି, ଏ ବର୍ଷ ମୋତେ ବହୁତ ପାର୍ଟିର ଅଫର୍ ଥିଲା ଏବଂ ମୋ ନାଁ ବି ଦୁଇଟା ପାର୍ଟିରେ ବି ମୁଖ୍ୟ ପରିଚାଳକ ବାହାରିଥିଲା। କିନ୍ତୁ ମୁଁ ବହୁତ ଜିନିଷ ଚିନ୍ତା କରି ପ୍ରଯୋଜକ ନିରଞ୍ଜନ ସାହୁଙ୍କର କଥାରେ ଗ୍ରାଣ୍ଡ ମହଲ ଜଏନ୍ କରିଛି। ମୁଁ ଖବର ନେଲି, ସେ ବହୁତ ଭଲ ଲୋକ, ଭଲ ପ୍ରଯୋଜକ ଏବଂ ସହ ପ୍ରଯୋଜିକା ପୂଜାରାଣୀ ସାହୁ ମଧ୍ୟ ସେ ମାନେ ଆଜିକାଲି ଯୁଗ ପାଇଁ ସେ ଭଲ ସହ ପ୍ରଯୋଜିକା, ମାନେ ପ୍ରଯୋଜକ ପ୍ରଯୋଜିକାର କାମ କରିବେ। ଆଉ ସେ ପାଇଁ ଆଶା ନେଇ ମୁଁ ଏ ଷ୍ଟାଫକୁ ତ ନେଇକି ଭାରା କାନ୍ଧେଇବାଟା ସିଓର, କାରଣ ମୁଁ ଆଜି ନୁହେଁ, ବହୁତ ବର୍ଷର ମ୍ୟାନେଜର ହେଲିଣି। ଅଭିଜ୍ଞତା ଯେତିକି ବି ଅଛି, ତଥାପି ମୁଁ ଭାବୁଛି ଏ ବର୍ଷ ଯେଉଁ ଷ୍ଟାଫ୍ ହେଇଛନ୍ତି ବହୁତ ଖରାପ ଷ୍ଟାଫ୍ ନାହାନ୍ତି। ଏ ଷ୍ଟାଫ୍କୁ ନେଇକି ମୁଁ ଭଲ ଯାତ୍ରା ପାର୍ଟିକି ଗୋଟେ ବର୍ଷ ଆରାମରେ ଚଳେଇ ପାରିବି ଏବଂ ସେ ବିଶ୍ୱାସ ମୋର ଅଛି।
ଯୋଉ କମିଟି ମାନଙ୍କ ଆପଣଙ୍କର ଭରସା ରଖିଛି, ରଜ ପାଇଁ ସ୍ପେଶାଲ କଣ ମାନେ ଶୁଭେଚ୍ଛା ଅଭିନନ୍ଦନ ଦେବେ ଆଉ କଣ ଆଗକୁ ବଢିବା କୁହନ୍ତୁ ରଜ ପାଇଁ?
ସବୁ କମିଟି ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ରଜର ଗ୍ରାଣ୍ଡ ମହଲର ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ସେମାନେ ଏ ବର୍ଷ ସମସ୍ତେ, ଆମର ତ ଆଖଡ଼ା ପୂଜା 22 ତାରିଖ ଦିନ ଆରମ୍ଭ ହେବ, ସେମାନେ ପ୍ରତ୍ୟେକ ନାଟକ ଆସିକି ଦେଖନ୍ତୁ। ନାଟକ ସବୁ ଉଚ୍ଚକୋଟୀର ହେବ ବୋଲି ମୋର ଯାହା ଦୃଢ଼ ବିଶ୍ୱାସ ଏବଂ ସବୁ ନାରୀ ସେଣ୍ଟିମେଣ୍ଟାଲ ଡ୍ରାମା ହେଇଛି, ତେଣୁ ମାର୍କେଟରେ ଗ୍ରାଣ୍ଡ ମହଲ ଏ ବର୍ଷ ନାଟକ ଉପରେ ଦୁର୍ବଳ ହେବ ନାହିଁ।
ଲୁଲୁ, ଗୋଟେ ନାଟକ ଉପରେ ଆସେ, ନାଟକ ଯେତେବେଳେ ପୁରା କାନ୍ଦ ଥିବ, ଦୁଃଖ ଭରା ସିନ୍ ଥିବ, ସେ ନାଟକ ହିଟ୍। ଯାତ୍ରା ଇଣ୍ଡଷ୍ଟ୍ରି ଆମେ ଯାହା ଅନୁଭବ କରିଛୁ, ଏଇ ଯାତ୍ରା ଗ୍ରାଣ୍ଡ ମହଲ 2025-26 ପାଇଁ ସେମିତି କଣ ପୁରା କାନ୍ଦ ଏଇ ଦୁଃଖ ଭରା ସିନ୍ ରଖିଛନ୍ତି ନା କିଛି?
ନିଶ୍ଚିତ ନିଶ୍ଚିତ ରଖିଛନ୍ତି ଏବଂ ସେ ଦି ମାନେ ଆପଣଙ୍କର ଚାରିଟା ହାରି ନାଟକ ଆପଣଙ୍କର ଦର୍ଶକ ମନ ଛୁଇଁଲା ନାଟକ ଏବଂ ଲେଡି ସେଣ୍ଟିମେଣ୍ଟାଲ ଡ୍ରାମା ହେଇଛି। ତେଣୁ ନାଟକ ଆମର ସବୁ ନାଟକ ଉପରେ ଗୁରୁତ୍ୱ ଦିଆଯାଇଛି। ଯାହା ମୁଁ ମାଲିକଙ୍କ ପାଖରୁ ବୁଝିଛି, ନାଟକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ନାଟକ ଭଲ ହେବ। ଆପଣମାନେ କମିଟି ବନ୍ଧୁମାନେ ଏବଂ ଦର୍ଶକ ବନ୍ଧୁମାନେ ଯଦି ଆସିକି ଆମର ଫାଇନାଲ ରିହର୍ସାଲ ଦେଖିବେ, ସେ ଜାଣିପାରିବେ ଗ୍ରାଣ୍ଡ ମହଲର ଏ ବର୍ଷର ନାଟକର ମାନ କଣ।
ଗୋଟେ ଆପଣଙ୍କ କତିରୁ ଆସିଲି ମ୍ୟାନେଜମେଣ୍ଟ କ୍ଷେତ୍ର, ଗୋଟେ କ୍ୟାମ୍ପ ରୁଟ୍ କେ କ୍ୟାମ୍ପ ରୁଟ୍ଟା ଯଦି ପ୍ରପର ୱେରେ ନ ହୁଏ, ବହୁତ ପ୍ରଯୋଜକ ଏଇ କ୍ୟାମ୍ପ ରୁଟ୍ ନେଇକି ବହୁତ ଅସନ୍ତୋଷ ପ୍ରକାଶ କରିছে। ସେ କ୍ୟାମ୍ପ ରୁଟ୍ଟା ମୁଖ୍ୟ ମାନେ ଯୋଉଟା କିଛି ପ୍ରଯୋଜକ ହାତରେ ଥାଏ, କିଛି କ୍ୟାମ୍ପ କମ୍ ବେଶୀ ବୁକିଂ ହେଇଯାଆନ୍ତି, କିଛି ମ୍ୟାନେଜର, ସେ ଯୋଉ କୋଅର୍ଡିନେଟରଟା ରୁହେ, ସେ ଯୋଉ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି?
ସେଟା ତ ଆଜି ନୁହେଁ, ଆମେ 20 ବର୍ଷ ଧରିକି କରୁଛୁ। ଆମର ପ୍ରଯୋଜକ ଯୋଉ କ୍ୟାମ୍ପ ଗୁଡ଼ା ବି କରନ୍ତି, ସେଇଟା କଣ୍ଟ୍ରାକ୍ଟ କ୍ୟାମ୍ପ ଜାନୁଆରୀ ମାସ ପରେ କରନ୍ତି। ପ୍ରାୟ ପ୍ରତ୍ୟେକ ପରିଚାଳକ ସେ ବର୍ଷା ଦିନରୁ ଡିସେମ୍ବର ମାସ ପରେ ରୋଟେସନ କରନ୍ତି। ବହୁତ ମ୍ୟାନେଜର ଅଛନ୍ତି, ରୁଟ୍ ମାନେ ଡିଷ୍ଟାନ୍ସ ଲମ୍ବା କରିଦିଅନ୍ତି, କିନ୍ତୁ ବହୁତ ପରିଚାଳକ ବି ଅଛନ୍ତି 50, 60, 70, 100 କିଲୋମିଟର ଭିତରେ ବି କ୍ୟାମ୍ପ କରନ୍ତି। ତ ସେଇ ଧାରାରେ ଆମକୁ ଲାଇନ୍ କରିକି ନେବାକୁ ପଡ଼ିବ ପାର୍ଟିକୁ ଆଉ।